ସମୟରେ ଆଇଆଇସି ତିହିଡ଼ି PS ସେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଗୋଟିଏ ଧଳା ପିକଅପ୍ ଭ୍ୟାନରେ କିଛି ଚୋରି କୋଇଲା, ଯାହାକି ଡିପିସିଏଲ୍ ଯେଉଁ କୋଇଲା ବାହାରୁଛି, ଯେଉଁ କୋଇଲା ରପ୍ତାନି ହେଉଛି, ସେଥିରେ ଯେଉଁ ଆସୁଛି, ସେଥିରେ ଚୋରି କରିକି ଗୋଟିଏ ଧଳା ପିକଅପ୍ ଭ୍ୟାନ୍ ଚାନ୍ଦବାଲି ପଟୁ ଆସୁଛି ବୋଲି ସେ ସଙ୍ଗେ ସଙ୍ଗେ ଖବର ପାଇ ତାଙ୍କର ସେ ତାଙ୍କ ଷ୍ଟାଫକୁ ସେ ସାଙ୍ଗେ ସାଙ୍ଗେ ପଠାଇଥିଲେ। ଏ ସମୟରେ ଅତି ସ୍ପିଡ଼ିରେ ସେ ତିହିଡ଼ି ଥାନା କ୍ରସ୍ କରୁଥିବା ସମୟରେ ଅଟକେଇବାକୁ ସେ ଚାହିଁଲେ, କିନ୍ତୁ ସେ ଯେଉଁ ଗାଡ଼ି ଡ୍ରାଇଭର ପୁଲିସ ଗାଡ଼ିକୁ ମାଡ଼ିଦେବା ଉଦ୍ଦେଶ୍ୟରେ ପୁରା ଜୋରସେ ଧକ୍କା ଦେଲା, ଯାହାଫଳରେ କି ପୁଲିସ ଗାଡ଼ି ମଧ୍ୟ ନଷ୍ଟ ହୋଇଛି। ଏବଂ ସେ ଭାବୁଥିଲା ଯେ ତାକୁ ପୋଲିସ ଗାଡ଼ିକି ମାଡ଼ି ଦେଇକି ସେ ପଳେଇଯିବ ବୋଲି। ଯାହା ହଉ, ତା ପଛରେ ବହୁତ ଗୋଡ଼ାଗୋଡ଼ି କରିସାରିଲା ପରେ ବହୁତ କଷ୍ଟରେ ପୋଲିସ ତାକୁ ଅଟକେଇଥିଲେ ଏବଂ ସେ ଗାଡ଼ିକି ଇଏ କରିଥିଲେ। ତାଙ୍କ ସେଇ ଯେଉଁ ଗାଡ଼ିରୁ ସେଥିରେ 2 ଟନ୍ 400 କେଜି, 400 କେଜି ସେ ତାକୁ ସିଜ୍ କରିଥିଲେ। ଏବଂ ସେ ତାକୁ ପରେ ପୁଣି ସର୍ଚ୍ଚ କରିବାରୁ ସେଥିରେ 12 ଖଣ୍ଡ ପଥର, ସିମେଣ୍ଟର ପଥର ମଧ୍ୟ ରଖିଥିଲେ ଏବଂ ଗୋଟିଏ କତୁରୀ ମଧ୍ୟ ରଖୁଥିଲେ। ତାଙ୍କୁ ପଚରା ପଚରି କରିବା, ସେ କତୁରୀ କିଛି କେମିତି ବାଟରେ ଅଟକା ଅଟକି କରନ୍ତି, ସେଥିରେ ସେମାନେ ଆଟାକ୍ କରିବେ ବୋଲି ମଧ୍ୟ ତାଙ୍କ ଇଣ୍ଟରୋଗେସନରୁ ଜଣାପଡ଼ିଛି। ତେଣୁ ଏଇଭଳି ଭାବରେ ଇଏ ଭଦ୍ରକ ଜିଲ୍ଲାରେ ଯେଉଁ ଥିଲା କୋଇଲା ଚୋରା ବେପାର ଏବେ ଯେଉଁ ଚାଲିଥିଲା, ଆମ ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଏ କିଛି ଦିନ ହେଲା ଆମେ କୋଇଲା ଚୋରଙ୍କ ଉପରେ ଜିରୋ ଟଲରେନ୍ସ କରିଛୁ, ଯାହାଫଳରେ କି କୌଣସି ସମୟରେ ବା କୌଣସି ସ୍ଥାନରୁ ଆଉ ଯେମିତି କୋଇଲା ଚୋରି ନ ହେବ, ତା ପାଇଁ ଭଦ୍ରକ ପୁଲିସ ପ୍ରଶାସନ ଟୋଟାଲି ଆଲର୍ଟ ଅଛନ୍ତି।
ସାର୍, କୋଉଠି ଧରିଲେ ଦୁଇ ଜଣଙ୍କୁ, ତାଙ୍କ ପରିଚୟ?
ତାଙ୍କର ହେଉଛି ପୋଲିସ ଷ୍ଟେସନ, ତିହିଡ଼ି ପୋଲିସ ଷ୍ଟେସନ ସାମ୍ନାରେ ଧରିଛନ୍ତି ଅଟକେଇକି। 24 ପଡ଼ା ଅଟକେଇଲେ, 24 ପଡ଼ା ଥିଲେ। 24 ପଡ଼ା ତାଙ୍କୁ ଇଏ ଧରିଲେ।
ତାଙ୍କ ପରିଚୟ ଟିକେ, ସେମାନଙ୍କର ପରିଚୟ।
ତାଙ୍କର ପରିଚୟ, ସେ ଯିଏ କୋଇଲା ଯିଏ ଡ୍ରାଇଭର ଥିଲେ, ସେ ହେଉଛି ଜୀବନ ଜ୍ୟୋତି ବଳ, ବାପାଙ୍କ ନାଁ ହେଲା ରମେଶ ବଳ, ସନ୍ଥପୁରା ପିରାଟ। ଆଉ ଯିଏ ତାଙ୍କ ସହିତ ଆସୋସିଏଟ୍ ଥିଲେ ହେଲେ ଜିତେନ୍ଦ୍ର ମଲ୍ଲିକ, ବୈକୁଣ୍ଠ ମଲ୍ଲିକ, କାଁପଡ଼ା। ଇଏ ଯିଏ ଜୀବନ ଜ୍ୟୋତି ବଳ ଥିଲେ, ତାଙ୍କ ନାଁରେ ଆଗରୁ ମଧ୍ୟ କୋଇଲା ଚୋରି କେସ୍ ଅଛି ଏବଂ ଅନ୍ୟାନ୍ୟ କେସ୍ ମଧ୍ୟ ଅଛି। ସମୁଦାୟ ପାଞ୍ଚଟି କେସ୍ ତାଙ୍କର ଅଛି। ସେ ଆଉ ଜିତେନ୍ଦ୍ର ମଲ୍ଲିକ ମଧ୍ୟ ତାଙ୍କର ସେ ସହଯୋଗୀ। ସେ ତାଙ୍କର ଏକା ସାଙ୍ଗେ ସେ ଦୁଇ ଜଣ ସାରା ଆରେଷ୍ଟ ହେଇଛନ୍ତି। ସେ କୋର୍ଟ ଫରୱାର୍ଡ।
ସେମାନଙ୍କ ଦଫା କ'ଣ କ'ଣ ଲାଗିଛି?
ସେଥିରେ ସେକ୍ସନ।